ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ପୁଣି ଚର୍ଚ୍ଚାରେ ପୁରୀ ଏମାର ମଠ ଉଚ୍ଛେଦ ବେଳେ ଠାବ ହେଲା 6ଟି ଭୂତଳ କୋଠରୀ। ରୂପା ଇଟା ଭଳି ଅଧିକ ଗୁପ୍ତଧନ ଥିବାର ଅନୁମାନ। ଗବେଷକ କହିଲେ ଖାଦ୍ୟଶସ୍ୟ ଅମାର ଭାବରେ ହେଉଥିଲା ବ୍ୟବହାର। ଚିଟଫଣ୍ଡ ଠକେଇ ମାମଲାରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ କଲା ସିବିଆଇ। ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ପୂର୍ବତନ ସମ୍ପାଦକଙ୍କ ନାଁରେ ଚାର୍ଜସିଟ୍। ଓଡ଼ିଶା ପ୍ରିମିୟର ଲିଗ୍ ପାଇଁ ଓସିଏକୁ 1 କୋଟି ଦେଇଥିଲା ସଂସ୍ଥା। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ବିରୋଧରେ ସିବିଆଇର ଚାର୍ଜସିଟ୍। ଏକ ଚିଟଫଣ୍ଡ ଠକେଇ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ଅନରାରୀ ସମ୍ପାଦକ ଏବଂ ଏକ ହୋଟେଲର ଜଣେ ପ୍ରତିନିଧିଙ୍କୁ ମିଶାଇ ମୋଟ 3 ଜଣଙ୍କ ନାଁରେ ଚାର୍ଜସିଟ୍ ହୋଇଛି। ଓଡ଼ିଶାରେ ହୋଇଥିବା ବହୁ କୋଟି ଟଙ୍କାର ଚିଟଫଣ୍ଡ ଠକେଇର ତଦନ୍ତ କରୁଥିବା ବେଳେ ସମ୍ପୃକ୍ତ କମ୍ପାନୀ ଓସିଏ ଦ୍ୱାରା ଆୟୋଜିତ ଓଡ଼ିଶା ପ୍ରିମିୟର ଲିଗ୍ ପାଇଁ ଓସିଏକୁ 1 କୋଟି ଟଙ୍କା ଦେଇଥିବା ସିବିଆଇ ଜାଣିବାକୁ ପାଇଥିଲା। ଓସିଏ ଭଳି ସଂସ୍ଥା ସମ୍ପୃକ୍ତ କମ୍ପାନୀକୁ ପ୍ରାୟୋଜକ କରି ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରିଥିବା ଏବଂ ଏଥିରେ ଓସିଏର ତତ୍କାଳୀନ ସମ୍ପାଦକଙ୍କର ଭୂମିକା ଥିବାରୁ ଏହାକୁ ଅପରାଧିକ ଷଡ଼ଯନ୍ତ୍ର ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୂର୍ବରୁ ଉକ୍ତ ଚିଟ୍ଫଣ୍ଡ ସଂସ୍ଥା ନାଁରେ 6ଟି ଚାର୍ଜସିଟ୍ କରିସାରିଛି ସିବିଆଇ। ରାଜ୍ୟରେ ଜଙ୍ଗଲ ସୃଷ୍ଟି ପାଇଁ କେନ୍ଦ୍ର ସରକାର 5933.98 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାମ୍ପା ଫଣ୍ଡ ଜରିଆରେ ଏହି ଟଙ୍କା ମଞ୍ଜୁର କରାଯାଇଥିବା ନେଇ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭଡ଼େକର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗୁରୁବାର ଦିନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କେନ୍ଦ୍ର ସରକାର ଓଡ଼ିଶା ସମେତ 27ଟି ରାଜ୍ୟକୁ 47,436 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଓଡ଼ିଶା ପରେ ଛତିଶଗଡ଼କୁ ଦ୍ୱିତୀୟ ସର୍ବାଧିକ 5791.7 କୋଟି ଟଙ୍କା ମିଳିଛି। ରାଜ୍ୟ ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀଙ୍କ ବୈଠକରେ ଜାଭଡ଼େକର ଏହି ଘୋଷଣା କରିଛନ୍ତି। ଜଙ୍ଗଲ ସୃଷ୍ଟି ପାଇଁ ରାଜ୍ୟ ସରକାରଙ୍କ ବଜେଟ୍ ସହିତ କେନ୍ଦ୍ରର ଏହି ଅତିରିକ୍ତ ଅନୁଦାନ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ଏହି ଅର୍ଥ କର୍ମଚାରୀଙ୍କୁ ଦରମା ପ୍ରଦାନ, ଗସ୍ତ ଖର୍ଚ୍ଚ କିମ୍ବା ଚିକିତ୍ସା ଭତ୍ତା ବାବଦରେ ବିନିଯୋଗ କରାଯାଇପାରିବନି ବୋଲି ଜାଭଡ଼େକର ସ୍ପଷ୍ଟ କରିଦେଇଛନ୍ତି। ପୁଣି ଚର୍ଚ୍ଚାରେ ପୁରୀ ଏମାର ମଠ। ଶ୍ରୀମନ୍ଦିର ସମ୍ମୁଖରେ ଶହ ଶହ ବର୍ଷ ଧରି ଦଣ୍ଡାୟମାନ ଏ ମଠକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ବେଳେ ନଜରକୁ ଆସିଛି କିଛି ଗୁପ୍ତ କୋଠରୀ। କାହିଁକି ଏବଂ କ'ଣ ପାଇଁ ରହିଥିଲା ଚାରିମହଲା ବିଶିଷ୍ଟ 6ଟି ଭୂତଳ କୋଠରୀ? ପୂର୍ବରୁ ଏହି ମଠରୁ 522 ଖଣ୍ଡ ରୂପା ଇଟା ମିଳିଥିବା ବେଳେ ଗୁପ୍ତ କୋଠରୀ ଭିତରେ ଗୁପ୍ତଧନ ଥାଇପାରେ ବୋଲି ଅନୁମାନ କରୁଛନ୍ତି ପୁରୀ ବାସିନ୍ଦା। ତେବେ ଗବେଷକ କିନ୍ତୁ ରଖିଛନ୍ତି କିଛି ଅଲଗା ମତ।
ବହୁଚର୍ଚ୍ଚିତ ଏମାର ମଠ ଭିତରେ ଅଛି ଗୁପ୍ତ କୋଠରୀ। ଗୋଟିଏ କି ଦୁଇଟି ନୁହେଁ, ଉପର ତଳ ହୋଇ ରହିଛି ଛଅ ଛଅଟି ରହସ୍ୟଜନକ ଅନ୍ଧାର କୋଠରୀ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ମଠ ଉଚ୍ଛେଦ ଚାଲିଥିବା ବେଳେ ଏକଥା ଜଣାପଡ଼ିବା ପରେ ରହସ୍ୟ ଜାଣିବାକୁ ବଢ଼ିଥିଲା ଲୋକଙ୍କ ଉତ୍କଣ୍ଠା। ଅବ୍ୟବହୃତ ଅନ୍ଧାର କୋଠରୀ ଓ ସେଠି ବସା କରିଥିବା ଶହ ଶହ ଚେମେଣିଙ୍କୁ ଦେଖିବି ଅନୁମାନ ଅଧିକ ସତ ଲାଗୁଥିଲା। ବର୍ଷ ବର୍ଷ ଧରି ବନ୍ଦ ପଡ଼ିଥିବା କୋଠରୀ ସବୁକୁ ଭଙ୍ଗାଯିବା ବେଳେ ଭିତରେ ବିଷଧର ସର୍ପ ରହିଥିବା ଆଶଙ୍କାରେ ସ୍ନେକ୍ ହେଲ୍ପଲାଇନ୍ର ବି ସାହାଯ୍ୟ ନେଇଥିଲା ଜିଲ୍ଲା ପ୍ରଶାସନ। ତେବେ ଏ ପୁରାତନ ମଠର ଏସବୁ କୋଠରୀ ଭିତରେ କିମ୍ବା ତଳେ ଅଧିକ ମୂଲ୍ୟବାନ ସାମଗ୍ରୀ ଥିବା ଆଶଙ୍କାକୁ ଏଡ଼ାଇ ଯାଇନଥିଲେ ଆଖପାଖ ବାସିନ୍ଦା।
ନିଶ୍ଚୟ ୟା ଭିତରେ ଯାହା ଅଛି ବହୁ ଅମୂଲ୍ୟ ଜିନିଷ ଅଛି। ଏକୁ ଖୋଜିକିରି କାଢ଼ିବା ହେଲା ମେନ୍। ସବୁ ଏଇ ମହନ୍ତ ଜାଣିଛି। ତା ଭିତରକୁ ଗଲେ ତମେ ତା ଭିତରକୁ ଯାଇପାରିବନି, ଆଉ ତା ଭିତରେ ଯିବା ବି ମୁସ୍କିଲ ହେବ। ଯେତେବେଳେ ଏଇଆକୁ ଭାଙ୍ଗିକି ଯିବ ମଠ ଭିତରକୁ, ୟା ଭିତରୁ କିଛିଟା ଜିନିଷ ବି ଆଉ ମରାମତ ହେବ।
ତ ଏଇଟାକୁ ବର୍ତ୍ତମାନ ହଠାତ୍ ଯେଉଁ ଲୋକଙ୍କ ମନେ ଗୋଟେ ଧାରଣା ଥିଲା ସୁଡ଼ଙ୍ଗ ହେଇଥିବ ବା ଗୁପ୍ତ କୁଟୀରକୁ ରାସ୍ତା ହେଇଥାଇପାରେ, ସେଇ ସନ୍ଦେହ ଉପୁଜିବାରୁ ଆମେ ଯାହା ଦେଖିଲୁ, ସେଇଟା ଯେତିକି ବାହାରୁ ଦେଖାହେଉଛି ତାର ପାଖାପାଖି 3 ଫୁଟ ଖଣ୍ଡ ଭିତରେ ପୁରା ସିଲ୍ ହେଇଯାଇଛି, ପଥର ପଡ଼ି ପୁରା ସିଲ୍ ହେଇଯାଇଛି, ମାନେ ବିଲକୁଲ ନାହିଁ ସେଠି କିଛି ଆଉ।
ଯେଉଁଟାକୁ ନେଇକି ଆଜି ଟିକେ ଚର୍ଚ୍ଚା ହେଇଥିଲା ଯେ ଗୋଟେ ସୁଡ଼ଙ୍ଗ ବାହାରିଥିଲା। ଆକ୍ଚୁଆଲି ସୁଡ଼ଙ୍ଗ ନୁହେଁ, ସେଇଟା ହେଉଛି ଗୋଟେ ବେସମେଣ୍ଟ ଷ୍ଟ୍ରକ୍ଚର, ଯେଉଁଟାକି ତାଙ୍କର ଏମାର ମଠର ଅମାର ଘର ଯେଉଁଟା କୁହନ୍ତି। ଖାଦ୍ୟଶସ୍ୟ ଜେନେରାଲି ସେମାନେ ମହଜୁଦ ରଖନ୍ତି।
ଏମାର ମଠର ସମ୍ପର୍କ ଶ୍ରୀମନ୍ଦିର ସହ ଯେତିକି ନିବିଡ଼, ଏହାର ଇତିହାସ ମଧ୍ୟ ସେତିକି ଉତ୍କଣ୍ଠାପୂର୍ଣ୍ଣ। ତେଣୁ ମଠ ଭିତରୁ ଏସବୁ ରହସ୍ୟଜନକ କୋଠରୀର ସନ୍ଧାନ ମିଳିବା ପରେ ଉଠିଛି ଅନେକ ଅସମାହିତ ପ୍ରଶ୍ନ। ଗବେଷକଙ୍କ ମତରେ ସନ୍ଥ ରାମାନୁଚାର୍ଯ୍ୟଙ୍କ ପୁରୀ ଆଗମନ ସମୟରେ ଏହି ମଠର ନିର୍ମାଣ ହୋଇଥିବା ଅନୁମାନ କରାଯାଏ।
ଯାହାର କି ଶ୍ରୀ ଜଗନ୍ନାଥଙ୍କ ଭୋଗନୀତି ସହ ସ୍ୱତନ୍ତ୍ର ସମ୍ପର୍କ ରହିଛି। ତା ସହ ମଠଟି ଶହ ଶହ ବର୍ଷ ଧରି ଭକ୍ତ ଓ ସାଧୁସନ୍ଥ ଏବଂ ଦରିଦ୍ର ନାରାୟଣଙ୍କୁ ପଙ୍କ୍ତି ଭୋଜନ ମଧ୍ୟ ଦେଇ ଆସୁଛି। ଏମିତିକି 1866 ମସିହା ନଅଙ୍କ ଦୁର୍ଭିକ୍ଷ ସମୟରେ ଏଇଠୁ ଦିନ ଦିନ ଧରି ହଜାର ହଜାର ଭୋକିଲାଙ୍କୁ ଅନ୍ନ ପରସା ଯାଇଥିବାର ପ୍ରମାଣ ରହିଛି। ତେଣୁ ସମ୍ଭବତଃ ଏସବୁ କୋଠରୀକୁ ମଠ କର୍ତ୍ତୃପକ୍ଷ ଅମାର ଭାବେ ବ୍ୟବହାର କରି ଖାଦ୍ୟଶସ୍ୟ ମହଜୁଦ ରଖୁଥିବା ମନେ କରାଯାଏ।
ଓଡ଼ିଶାରେ ଗୋଟେ ଲୋକକଥା ଅଛି, ଲୋକଗୀତ ଅଛି, ଏମାର ଯୁଆଡ଼େ ଯିବ ତାର ଖମାର। ପ୍ରକୃତରେ ସେଗୁଡ଼ିକ ତାଙ୍କର କୋଠି ଥିଲା। ସେ କୋଠି ପ୍ରକୃତରେ ହେଉଛି ଅମୃତମଣ ହିଁ କୋଠି, ଏବଂ ଅମୃତମଣ ହିଁ ଦ୍ରବ୍ୟ ହିଁ ମହାପ୍ରଭୁଙ୍କର ତା ଭିତରେ ରହୁଥିଲା। ତା ଭିତରେ କୌଣସି ସେଭଳି ସୁଡ଼ଙ୍ଗ ଫୁଡ଼ଙ୍ଗ କିଛି ନାହିଁ।
ଶ୍ରୀମନ୍ଦିର ଚୌହଦି ସଫା ଅଭିଯାନ କ୍ରମେ ଦ୍ୱିତୀୟ ମଠ ଭାବେ ପାଳି ପଡ଼ିଛି ଏମାର ମଠର। ଏହା ଭିତରର ଗୁପ୍ତ କୋଠରୀକୁ ନେଇ ମଠ ଯେତିକି ଚର୍ଚ୍ଚାର ପରିସରକୁ ଆସିଛି, ତାଠୁ ଅଧିକ ଚର୍ଚ୍ଚାରେ ରହିଥିଲା 2011 ମସିହାରେ। କାରଣ ଏହି ମଠ ଭିତରୁ ସେତେବେଳେ ମିଳିଥିଲା କୋଟି କୋଟି ଟଙ୍କା ମୂଲ୍ୟର 522 ଖଣ୍ଡ ରୂପା ଇଟା। ତେଣୁ ସେବେଠାରୁ ମଠ ଭିତରେ ଅଧିକ ଧନରତ୍ନ ଗଚ୍ଛିତ ଥିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇ ଆସୁଥିଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।